ଓଡ଼ିଶା ସରକାରଙ୍କ ତରଫରୁ ଏପ୍ରିଲ 1 ତାରିଖ ଠାରୁ ଓଡ଼ିଶା ଦିବସ ପାଳନ କରାଯାଇଛି। ସେଇ ଦିନଟା ସପ୍ତାହ ରୂପେ ପାଳନ କରାଯାଉଛି। ଆଜି ବର୍ଣ୍ଣବୋଧ ଦିବସ ବା ବର୍ଣ୍ଣବୋଧ ଉତ୍ସବ ଯାହା କହୁଛୁ, ପ୍ରଥମ କ୍ଲାସରୁ ତୃତୀୟ କ୍ଲାସ ପିଲାମାନଙ୍କ ପାଇଁ ଯେଉଁ ପୁରୁଣା ଛବିଳ ବର୍ଣ୍ଣବୋଧ ଥିଲା, ତାହା ନ ଦେଇକି ବର୍ଣ୍ଣବୋଧ ବହି ବଣ୍ଟନ କରାଯାଇଛି ସରକାରଙ୍କ ତରଫରୁ। ଏଇଟା ପ୍ରତ୍ୟେକ ବିଦ୍ୟାଳୟରେ ଦିଆଯାଉଛି। ଆଜି ଆମର କାର୍ଯ୍ୟାଳୟ, ଜିଲ୍ଲା କାର୍ଯ୍ୟାଳୟ ତରଫରୁ ଆରତୀ ବିଦ୍ୟା ମନ୍ଦିରଠାରେ ଯେଉଁ ପିଲାମାନେ କ୍ଲାସ୍ 1, 2, 3ରେ ଅଛନ୍ତି, ସେଇମାନଙ୍କୁ ଆଜି ଏ ବର୍ଣ୍ଣବୋଧ ବହି ବଣ୍ଟନ କରାଯାଇଛି। ତାର ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ବିଓ ମାନେ ଅଛନ୍ତି, ସେମାନେ ବି ଦେଉଛନ୍ତି। ତା ଛଡ଼ା ଆମର ଏଇ ବହି ପ୍ରାୟ ସ୍କୁଲକୁ ବଣ୍ଟନ କରାଯାଇଛି। ଯେମିତି ଆ ପୂର୍ବରୁ କହୁଥିଲେ, ଯେଉଁଟା ଆମର ଅନ୍ୟ ରାଜ୍ୟକୁ ଲାଗିଛି, ଯେଉଁ ବର୍ଡର ଡିଷ୍ଟ୍ରିକ୍ଟ ଗୁଡ଼ିକ, ପ୍ରାୟୋରିଟି ବେସିସରେ ସେଇ ଜିଲ୍ଲା ଗୁଡ଼ିକୁ ପ୍ରଥମେ ବଣ୍ଟନ କରାଯାଉଛି।
ଆମର ଆପଣ ଜାଣିଛନ୍ତି ଯେ ଯୋଉ ଓଡ଼ିଶା ପକ୍ଷ ପାଳନ କରାଯାଉଛି, ସେଇ ମର୍ମରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ଆମର ଏପ୍ରିଲ 1 ତାରିଖରେ ସବୁ ବିଦ୍ୟାଳୟରେ ଉତ୍କଳ ଦିବସ, ଓଡ଼ିଶା ଦିବସ ପାଳନ କରାଯାଇଥିଲା। ତାପରେ ଆମର ଏପ୍ରିଲ 2 ତାରିଖରେ ସବୁ ବିଦ୍ୟାଳୟରେ ଆମର ଖଡ଼ି ଛୁଆଁ ଦିବସ ଏବଂ ପ୍ରବେଶ ଉତ୍ସବ ପାଳନ କରାଯାଇଥିଲା। ଏ ବର୍ଷ ପ୍ରଥମ ଥର କରିବା ପାଇଁ ଆମେ ପ୍ରତି ପ୍ରାଥମିକ ବିଦ୍ୟାଳୟରେ ଗୋଟେ ଶିଶୁ ବାଟିକା ଖୋଲିଛୁ, ଯୋଉଥି 5+ ବୟସର ପିଲାମାନେ ଆସିଛନ୍ତି। ଏଇଟା ସାରା ରାଜ୍ୟରେ, ଆମ ଜିଲ୍ଲାରେ ଧୁମଧାମରେ ପାଳନ କରାଯାଇଥିଲା। ଆଜି ହେଉଛି ଆମର ବର୍ଣ୍ଣବୋଧ ଦିବସ। ଏଇ ଦିବସରେ ଆମେ ପ୍ରତି ପିଲାଙ୍କୁ ଯୋଉ ସରକାରଙ୍କ ଦ୍ୱାରା ଯୋଉ ବର୍ଣ୍ଣବୋଧ ଯୋଗାଇ ଦିଆଯାଇଛି, ଆମେ ପିଲାଙ୍କୁ ଯୋଗାଇ ଦେଇଛୁ। ବିଶେଷ କରି ଯୋଉ ଓଡ଼ିଶାର ଉପାନ୍ତ ଅଞ୍ଚଳ ଅଛି, ଯୋଉଗୁଡ଼ା ବର୍ଡରିଂ ବ୍ଲକ ଅଛି ଆମର, ସେଇ ବ୍ଲକ ମାନଙ୍କରେ ପ୍ରାଧାନ୍ୟତା ଭିତରେ ଆମେ ବର୍ଣ୍ଣବୋଧ ଯୋଗେଇଛୁ। ଏଇ ବର୍ଣ୍ଣବୋଧ ଦେବା ଫଳରେ ପିଲାମାନଙ୍କର ଆଶା କରୁଛୁ ତାଙ୍କର ଓଡ଼ିଆ ଭାଷାରେ ତାଙ୍କର ଦକ୍ଷତା ବଢିବ ଏବଂ ତାଙ୍କର ସୃଜନଶୀଳତା ଆଉଥରେ ଆହୁରି ବଢିବ।